ଚଣା ପନିର ମିକ୍ସ।
କାବୁଲି ବୁଟକୁ ପନିର ମିକ୍ସ ଆଉ।
ଆଜ୍ଞା।
ଇଏ ତ ଆତ୍ମଦର୍ଶନ ଫେଭରେଟ୍ ଆସିଗଲା ଦହି ବାଇଗଣ। ସେ ସବୁ ହୋଟେଲ ଗଲେ ଆଗ ଏଇଟା ଖୋଜିବ।
ଠିକ୍ ହେଇଛି ନାଇଁ?
ହଁ, ଦହି ବାଇଗଣ।
ଆଗ ଦହି ବାଇଗଣ ଉପରେ ଆଟାକଟା ହବ ଆଉ।
ଏଇଟା Mix veg.
ମିକ୍ସ ଭେଜ୍।
ଘାଣ୍ଟ ତରକାରୀ ଆଉ।
ହଁ, ଘାଣ୍ଟ। ଏଇଟା ଆମ୍ବୁଲ ରାଇ, ଏଇଟା ଫେମସ୍ ଅଛି।
ଆମ୍ବୁଲ ରାଇ ନାଇଁ କି?
ହୁଁ।
ଭାଙ୍ଗ ଟିକେ ଖାଇସାରିଲା ପରେ ଛେନା ରାବିଡ଼ି ଏସବୁ ଆମର ଟଙ୍କା 100 200 ପଳଉଛି। ମଦ ପିଇଲେ ତ ଗୋଟେ ନିବି 100 ଟଙ୍କା ହେଇଗଲାଣି। ଏ ଖାଇବାରେ ଗଲେ କ'ଣ ହେଇଗଲା ଏମିତି ବଡ଼ ପୁରୀ ବାଲା ଖାଇବାରେ କେବେ ଇଏ ନାହିଁ। ଗୋଟେ ଥର ଭାଙ୍ଗ ଖାଇସାରିଲା ମାନେ ତାର 100 150 ଏମିତି ଖାଇଯିବ। ଛେନା ଟିକେ ଖାଇଲୁ, ରାବିଡ଼ି ଟିକେ ଖାଇଲୁ, ସର ଟିକେ ଖାଇଲୁ, କହିଲା ବେଳକୁ 150 200।
ଭାଇ ଧରିକି ଆସିଲେଣି ଚିପ୍ସ ଆଉ ପାମ୍ପଡ଼।
ପାମ୍ପଡ଼।
ଜାଗା ନାହିଁ ଖୋଲିବି।
ଜାଗା ନାହିଁ ଆଉ କଣ ଖୋଲିବେ।
1, 2, 3, 4, 5, 6, 7, 8, 9, 10। ଭାତ ଡାଲି ମିଶିଲେ 11, 12, ପାମ୍ପଡ଼ ମିଶିଲେ 13ଟା।
Hello guys, welcome back to YouTube channel. ତ ଆଜି ଆମେ ଆସିଥିଲୁ ମହାନଦୀ କୂଳର ଗୋଟେ ମସ୍ତ ଜାଗାକୁ, ଆଉ ସେଇଠି ପୁରା ଆତ୍ମା ଶାନ୍ତି ଖାଦ୍ୟଟେ ଖିଆ ହେଲା।
ମାନେ ବହୁତ ଦିନ ପରେ ମାନେ ଆଜି ଗୋଟେ ସାତ୍ୱିକ ଭୋଜନର ମଜା ନିଆଗଲା। ଆପଣମାନେ ଯେମିତି ଦେଖିପାରୁଥିବେ, ପଛପଟେ ମହାନଦୀ ଅଛି, ମହାନଦୀ କୂଳରେ ଆମେ ଅଛୁ। ତ ବର୍ତ୍ତମାନ ଏବେ ଆମେ ଅଛୁ କଣ୍ଟିଲୋରେ, ଆଉ ପୁରୁଣା ଜଗନ୍ନାଥ ହୋଟେଲ ବୋଲି ଗୋଟେ ହୋଟେଲ ଅଛି, ଯୋଉଟା କି ଭେଜ୍ ଖାଇବା ବହୁତ ଭଲ ବୋଲି ଆମ ପାଖକୁ ରେକମେଣ୍ଡେସନ୍ ଆସିଥିଲା। ତ ବର୍ତ୍ତମାନ ଆମେ ଆସିକି ଟ୍ରାଏ ବି କରିସାରିଲୁଣି। ମାନେ ଏତେ ଭୋକିଲା ଥିଲୁ, ଆମେ ଇଣ୍ଟ୍ରୋ ବି କରିବାକୁ ଭୁଲି ଯାଇଥିଲୁ। ତ ଖାଇଲା ପରେ ହିଁ ଇଣ୍ଟ୍ରୋଟା କରୁଛୁ। ଆଉ ଏକ୍ସପିରିଏନ୍ସ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ଇଏ କହିବ।
ଏକ୍ସପିରିଏନ୍ସ ମାନେ କ'ଣ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିଲା, ବହୁତ ଭଲ ଲାଗିଲା। ଏତେ ସାତ୍ୱିକ ଭୋଜନ ପୁଣି ଆମ ଏଇ ଏରିଆରେ ଅଛି, ଆମେ ଜାଣିନଥିଲୁ। ଆଉ ଜାଣିକି ମାନେ ଏବେ ଡିସ୍କଭର କଲା ପରେ ଫିଲ୍ ହେଉଛି ଆମେ ଆଗରୁ କାହିଁ ଜାଣିନଥିଲୁ ସେଇ ବିଷୟରେ। ତ ମୁଁ ଆଉ ବେଶୀ କିଛି କହିବିନି, ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଚପଲ ସହ ଆଜି ବାହାରିବ ବୋଧେ।
ଆଜ୍ଞା।
ସଂକ୍ରାନ୍ତିକୁ ପୁରା ମାର୍କେଟ ବନ୍ଦ ଆଉ।
ହଁ, ମାର୍କେଟ ବନ୍ଦ। ଆମର ଏପଟେ ଖୋଲା ରହୁଛି ଆଉ।
କିନ୍ତୁ ଗହଳିଟା ଆଜି ଗହଳିଟା ହବ କିନ୍ତୁ ଏଇଠି ଆଉ।
ଆଜି ଗହଳି ହେବ, ଆଉ ଟିକେ ପରେ ଗହଳି ଲାଗିବ, 1, 1:30 ପରେ ଗହଳି।
ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଦର୍ଶନ କରିସାରିକି ଏଠି ତ ଆସୁଥିବେ ଖାଇବାକୁ। ଆଉ କ'ଣ କ'ଣ ହେଉଛି ମାନେ ଖାଇବାକୁ?
ଆଜ୍ଞା, ହଁ। ଆଜି ସ୍ପେଶାଲ ପଲଉ, ଡାଲି, ମିକ୍ସ ତରକାରୀ ଆଉ ଚଣା ପନିର, କୋବି, ଦହି ବାଇଗଣ, ଖଟା, ଚିପ୍ସ, ପାମ୍ପଡ଼ ଆଉ ପାଏସ।
ଆଚ୍ଛା, ଏତେ ସାରା ଆଇଟମ୍ ହେଉଛି ଆଜି।
କେତେ କ'ଣ ପ୍ରାଇସ୍ ଆସୁଛି ତାର?
ପ୍ରାଇସ୍ ପଲଉ ମିଲ୍ ସ୍ପେଶାଲ ମିଲ୍ 100 ଟଙ୍କା, ନର୍ମାଲ ମିଲ୍ 70।
ଆଚ୍ଛା।
ଆଚ୍ଛା।
ମାନେ ଭାତ ଏକା ଖାଇଲେ ଭାତ, ଡାଲି, ତରକାରୀ, ଚଣା ପନିର ଆଉ କୋବି, ଦହି ବାଇଗଣ, ଖଟା, ଚିପ୍ସ, ପାମ୍ପଡ଼ ଯାହା ଖାଇବେ ସେଇଟା 70 ଟଙ୍କା।
ଆଚ୍ଛା। ଆଚ୍ଛା।
ଆଉ ପଲଉ ପାଏସ ଖାଇଲେ 100 ଟଙ୍କା ସ୍ପେଶାଲ ମିଲ୍।
ଲାଇଟ୍। ଏଇଟା କ୍ଷୀରିଟା ଆଉ।
ଆଜ୍ଞା, କ୍ଷୀରି।
ଏଇଟା କ'ଣ ଚାଉଳ କ୍ଷୀରି ନା ଚାଉଳ କ୍ଷୀରି?
ଚାଉଳ କ୍ଷୀରି। ଆଜ୍ଞା।
ଏଇଟା ରହିଲା ନର୍ମାଲ ଅରୁଆ ଭାତ।
ଆଜ୍ଞା।
ଏଇଟା ପଲାଉଟା।
ଆଜ୍ଞା।
ଜଷ୍ଟ ବାହାରିଲାନି, ପୁରା ଗରମ ଅଛି।
ଆଜ୍ଞା, ସାଙ୍ଗେ ସାଙ୍ଗେ ବାହାରିଲା।
ଡାଲି।
ଡାଲି।
ଇଏ କୋଉ ଡାଲିରେ ତିଆରି ହେଇଛି?
ଏଇଟା ହରଡ଼ ଡାଲି। ଏଇଟା ଚଣା ପନିର ମିକ୍ସ।
କାବୁଲି ବୁଟକୁ ପନିର ମିକ୍ସ ଆଉ।
ଆଜ୍ଞା।
ଏଥିରେ କାଜୁ ବଟା ପଡୁଛି ବୋଧେ ନାଇଁ କି?
କାଜୁ ବଟା ମଗଜ, କାଜୁ ବଟା ମଗଜ।
କାଜୁ ମଗଜ ଜଣା ପଡୁଛି ତା ଟେକ୍ସଚର ଦେଖି।
କାଜୁ ମଗଜ।
ଏଇଟା Mix veg.
ମିକ୍ସ ଭେଜ୍।
ଘାଣ୍ଟ ତରକାରୀ ଆଉ।
ହଁ, ଘାଣ୍ଟ।
ଦେଶୀ ଷ୍ଟାଇଲରେ ଗୋଟେ ହେଇଛି ଆଉ। ବିନା ପିଆଜ ରସୁଣ ତ ଆମର ଏଠି ସବୁ ଆଉ।
ବିନା ପିଆଜ ରସୁଣ, ପୁରା ପିଓର ଭେଜ୍।
ଆଜ୍ଞା।
ଚିଲି କୋବି।
ଚିଲି।
ଆଜ୍ଞା।
ଚିଲି କୋବି।
ଆଜ୍ଞା।
ଆଚ୍ଛା, ଚିଲି କୋବି, ଗାଜର ପଡୁଛି, ସବୁ ପଡୁଛି ଆଉ।
ଆଜ୍ଞା, ଗାଜର ନୁହଁ, ଖାଲି ସିମଲା ମିର୍ଚ ଆଉ।
ଓ, ସିମଲା ମିର୍ଚ ପଡୁଛି।
ଏଇଟା କୋବିଟା ଛଣା ହେଇନି।
ଏଇଟା କୋବି ଆଉ ପନିର ଭଳିଆ ଦେଖାଗଲା ସେ ଲମ୍ବା ପିସ୍ଟା।
ଛଣା ହେଇଛି।
ରେଡ୍ କଲର୍ ଅଛି ତ।
ହଁ, ଜଣା ପଡୁଛି। ଏଇଟା ଆମର ଭଜା ଆସିଗଲା ଆଉ।
ଏଇଟା ଭଜା।
ଆଳୁ ବିନ୍ସ ନା?
ପାମ୍ପଡ଼।
ଆଳୁ ବିନ୍ସ।
ଆଜ୍ଞା, ଆଳୁ, ବିନ୍ସ, କୋବି ଆଉ ଟମାଟୋ ଖଟା।
କୋବି ଆଉ ଏଇଟା ଖଟା। ଏଇଠି ବାଗିଲା ବାଗିଲା ଦିଟା କଣ ଥୁଆ ହେଇଛି। ଏଇଟା ଆମର ଏଇଟା ଶାଗ।
ଏଇଟା ଗୋଟେ ଶାଗ ବୋଧେ।
ଶାଗ ଆଜ୍ଞା।
କୋଉ ଶାଗ ଏଇଟା?
ଏଇଟା କୋଶଳା।
କୋଶଳା।
ଆଜ୍ଞା।
ଆମର ଖରଡ଼ା, ଯୋଉ ଶାଗ ଖରଡ଼ା ଟାଇପର ଅଛି ନା ଭଜା ଏଇଟା?
ଏଇଟା ରନ୍ଧା ତରକାରୀ ଟାଇପ୍ର।
ତରକାରୀ ଟାଇପ୍ର।
ତରକାରୀ ଟାଇପର ଅଛି ନା, ମୁଗ ପଡୁଛି ବୋଧେ ନା?
ମୁଗ, ପରିବା ସବୁ ପଡ଼ିକି ମିକ୍ସ ହେଇକି ଅଛି।
ଆଜ୍ଞା।
ଶାଗ ମୁଗ ଟାଇପ୍ର ଆଉ।
ଆଜ୍ଞା।
ଏଇଟା କୋଉ ଖଟା ଆଜ୍ଞା?
ଏଇଟା ଆମ୍ବୁଲ ରାଇ।
ବାବା।
ଆମ୍ବୁଲ ରାଇ।
ଏଇଟା ଫେମସ୍ ଅଛି।
ଆମ୍ବୁଲ ରାଇ ନାଇଁ କି?
ହୁଁ।
ଆଜ୍ଞା। ଇଏ ଆସିଗଲା ଆମର ଦହି।
ଇଏ ମୋ ଫେଭରେଟ୍ ଦହି ବାଇଗଣ।
ଆତ୍ମଦର୍ଶନ ଫେଭରେଟ୍। ଇଏ ତ ଆତ୍ମଦର୍ଶନ ଫେଭରେଟ୍ ଆସିଗଲା ଦହି ବାଇଗଣ। ସେ ସବୁ ହୋଟେଲ ଗଲେ ଆଗ ଏଇଟା ଖୋଜିବ, ଆଇଁଷ ଥାଉ କି ନନଭେଜ ହଉ କି ଭେଜ, ଦହି ବାଇଗଣଟା ଅଛି କି ନାହିଁ।
ବାଗେଇକି ହେଇଛି ନାଇଁ?
ହଁ, ଦହି ବାଇଗଣ।
ଆଗ ଦହି ବାଇଗଣ ଉପରେ ଆଟାକଟା ହବ ଆଉ।
ଏଇଟା ହେଉଛି ଆମର ସୋୟା।
ବନ୍ଧାକୋବି ଆଉ ବନ୍ଧାକୋବି, ସୋୟାବଡ଼ି ମିକ୍ସ।
ବନ୍ଧା ସୋୟାବଡ଼ି ଆଉ।
ଆମେ ଆକ୍ଚୁଆଲି ଫାଷ୍ଟ ଆସିଥିଲୁ, ଆସ୍ତେ ଆସ୍ତେ ଆସୁଛନ୍ତି ଆଉ ଜଲ୍ଦି ଆସିଛୁ। ଆଉ ଚିପ୍ସଟା ସେଠି ଚାଲୁନ, ଚିପ୍ସଟା ଦେଖାଯାଉ। ଏଠି ଚିପ୍ସ ବି ଆସିଗଲା।
ଚିପ୍ସ, ପାମ୍ପଡ଼।
ଆଉ ସାଲାଡ଼ଟା ସେପଟେ କଟା ହେଉଛି ନାଇଁ?
କଲରଟା ଟିକେ ୟୁଜ୍ ହେଉଛି ବୋଧେ।
ଆମର ପଲଉ ମିଲରେ କ'ଣ ସବୁ ଆଇଟମ୍ ଆସିବ ନା କେମିତି କ'ଣ ରହୁଛି ଏକ୍ସଟ୍ରା?
ଆମର ଏକ୍ସଟ୍ରା ଖାଲି ଚିଲି କୋବି ରହୁଛି।
ଚିଲି କୋବି ରହୁଛି ପଲଉ ମିଲରେ। ଓକେ, ସବୁ ଆଇଟମ୍
ଟୋଟାଲ ମାନେ ଖାଲି ଚିଲି କୋବିଟା ଏକ୍ସଟ୍ରା। ବାକି ସବୁ ଦିଆହେଉଛି।
ସବୁ ଦିଆହେଉଛି। ଆଚ୍ଛା, ପଲଉ ମିଲ୍ ରହୁଛି ମାନେ ଭାତ ଯୋଉଟା ଅରୁଆ ଭାତ ରହୁଛି, ସେଇ ମିଲ୍ଟା ବି?
ସେଇଟା 70 ଟଙ୍କା।
ଓ, ସେଇଟା 70 ଟଙ୍କା।
ଆଜ୍ଞା।
ଚିଲି କୋବି ରହୁନି ତାହେଲେ?
ନାଇଁ।
ଚିଲି କୋବି କୋଉଥିରେ ରହୁଛି?
ପଲଉରେ ଚିଲି କୋବି ରହୁଛି।
ହଁ।
ଠିକ୍ ଅଛି, ଆମ ପାଇଁ ଦୁଇଟା ମିଲ୍ କରିଦିଅନ୍ତୁ, ପଲଉ ମିଲ୍ ଦୁଇଟା କରିଦିଅନ୍ତୁ।
ବସ।
ହେଇଗଲାଣି ବର୍ଷେ 1.5 ବର୍ଷ ହେଇଗଲାଣି। ବଢ଼ିଆ ଟେଷ୍ଟ ଅଛି, ଭଲ ଅଛି ଖାଇବା। ଆସନ୍ତୁ, ଆମ ଏରିଆ ଇଏ କଣ୍ଟିଲ, ଖାଇକି ବି ଯାଆନ୍ତୁ। ବହୁତ ଟେଷ୍ଟ ଅଛି, ଭଲ ଲାଗୁଛି, ବହୁତ ବଢ଼ିଆ ହୋଟେଲ, ଟେଷ୍ଟ ଖାଇବା ବି ବହୁତ ଟେଷ୍ଟ।
ହୋଟେଲ ପ୍ରିପାରେସନ୍ ପାଇଁ ବହୁତ ବଢ଼ିଆ। ଆପଣ ଜିନିଷ ଦେବା ପାଇଁ ଇଏ ତ ବହୁତ ନମ୍ବର ୱାନ୍ ଅଛି। ଆମେ ଯୁଆଡ଼େ ଆସିଲେ ବି ସାଧା ଦିନ ସାଧା ଖାଇବାଟା ଏଠି ସିଓର, ନହେଲେ ଅଲଗା ଜିନିଷ। ଆମ୍ବୁଲ ରାଇଟା ଆଗରେ ମସ୍ତ।
2 ବର୍ଷ ହେଲା। ଆମ୍ବୁଲ ରାଇ ଆଉ ଚିଲି କୋବି। ପଇସା ହିସାବରେ କିଛି ପଇସା ନୁହଁ, କ୍ୱାଲିଟି ଭଲ ଅଛି।
4 ବର୍ଷ।
କୋଉ ଆଇଟମ୍, କୋଉ ଖାଦ୍ୟଟା ଏଠି ବେଶୀ ଭଲ ଲାଗେ?
ସବୁ ଭଲ, ସବୁ ଭଲ। ଅନ୍ the whole ମାନେ ଭଲ ସବୁ, କେଉଁଟା ବାହୁନି ନାହିଁ।
ଖାଇବା ଭଲ ଲାଗିଲା ଆଜ୍ଞା। ଆମେ ପୁରୀରୁ ଆସୁଛୁ, ଲୋକ ନେଇ ଗେଷ୍ଟ ନେଇକି ଆସୁଛୁ କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପାଇଁ। ଆମେ ବାରମ୍ବାର ଆସୁ, ଖାଇବାରେ ବହୁତ ହଇରାଣ ହେଇଛୁ। ଆଉ ଏଠି ନାଁ ଶୁଣିକି ଆମେ ପାନ ଦୋକାନରୁ ଆସୁ, ଏଠି ଖାଇବା ଭଲ ଅଛି ବୋଲି ଆମେ ଖାଇଛୁ ବି, ବହୁତ ଭଲ ଖାଇବା ମିଳୁଛି।
ଓଭରଅଲ୍ ଏକ୍ସପିରିଏନ୍ସ ଭଲ ରହେ?
ଆଜ୍ଞା, ବହୁତ ଭଲ ଖାଇବା।
ବଢ଼ିଆ ଖାଇବା। ଆମ ପୁରୀଠୁ ଏ ଖାଇବା ବଢ଼ିଆ ହେଲା ଏଇଠି, ବଢ଼ିଆ ଖାଇବା।
ଆଜ୍ଞା, ବିନା ପିଆଜ ରସୁଣ ବହୁତ ପ୍ରକାର ଆଇଟମ୍, ବହୁତ ଭଲ ଲାଗିଲା ବି ଖାଇକି।
ବଢ଼ିଆ ଖାଇବା।
ଆମର ସଂକ୍ରାନ୍ତି ତ ବିନା ପିଆଜ ରସୁଣ ତ ଆମେ
ଆମକୁ ଆଉ ଜଣେ କହିଲା ଯେ ଯେଉଁ ନୀଳମାଧବ ପାଖକୁ ଯିବା, ଆମେ କହିଲୁ ନାହିଁ, ଆମକୁ ଏଇଠି କହିଲେ ଜଗନ୍ନାଥ ପାଖକୁ ଯେ ପାନ ଦୋକାନୀ କହିଲେ, ମୁଁ ଏଇଠି ମୁଁ କହିଲି ନାହିଁ, ଏଇଠିକି ଯିବା। ଆଉ ଆରଥର ଖାଇଥିଲୁ, ଆମେ ଜାଣିପାରିଲୁନୁ, ଜଳଖିଆ ଖାଇକିରି ଗଲୁ ସେମିତି, ଆଉ ଖାଇପାରିଲୁନୁ। ଏଥରକ ବଢ଼ିଆ ଖାଇବା। ପୁରୀରେ ତ ଆମର ଟିକେ ବେଶୀ ଭଲ ହେଉଛି କେଉଁଟାକ ନା କ୍ଷୀରସାଗର, ରାବିଡ଼ି ଆଉ ଛେନା ଯେଉଁ ପୋଡ଼ ଆଉ ରସଗୋଲା ଫୋଲା ଟିକେ ପୁରୀରେ ଇଏ ଟିକେ ବେଶୀ ଫେମସ୍। ପଣ୍ଡା ସେବକମାନେ ଯେଉଁ ବାଲିସାହି ମୁହଁରେ ସବୁ ହେଉଛି, ସେଗୁଡ଼ା ପୁରା ଫେମସ୍ ଅଛି। ଆଉ ପୁରୀରେ ଆମର ସାଧା ହେଉଛି ଗୋଟେ ଅଗ୍ରୱାଲ, VIP ରୋଡ଼ରେ ଯେଉଁଟା ଅଛି ଅଗ୍ରୱାଲ। ଆଉ ସାଧା ଉପରେ ଯଦି ହେବ ସେପଟେ ଗଲେ ଚନ୍ଦନ ଲଜ, ଆମର ଦାଣ୍ଡ ଉପରେ ଚନ୍ଦନ ଲଜ।
ତା କମ୍ପାରିଜନ୍ ଯଦି ଆମେ ଏଇଠି ଦେଖିଲେ, ଆପଣ ଆଜି ଖାଇଲେ, କ'ଣ କହିବେ?
ଇଏ ଯାହା ପ୍ରିପାରେସନ୍ ଅଛି, ଯେତିକି ଆଇଟମ୍ ଅଛି, ପୁରୀରେ ଆମର 150 ଟଙ୍କା, ଖୋଲା କଥା କହୁଛି।
ପୁରୀରେ 150 ଟଙ୍କା।
150 ଟଙ୍କା। ଇଏ ଯାହା ନା ମୁଁ କ'ଣ କରିବି କ'ଣ ମୁଁ କହିପାରୁନି। କେବଳ ପୁରୀରେ ଏ ଆଇଟମ୍ ଯେତିକି ପ୍ରକାର କ୍ଷୀରି ଫିରିଠୁ ଧରିକି ଯେତିକି ଆଇଟମ୍ ହେଇଗଲେ ପୁରୀରେ 150 ଟଙ୍କାର କମ୍ ନାହିଁ। ଶାନ୍ତି, ବଢ଼ିଆ ଶାନ୍ତି ଲାଗିଲା ଆମକୁ। ସେ ପାନ ଦୋକାନୀ କହିଲା, ମୁଁ କହିଲି ଟିକେ ଭଲ ଖାଇବାକୁ, ଆରଥର ଖାଇଥିଲୁ ଜଳଖିଆ ଖାଇକି ଗଲୁ। ମୁଁ କହିଲି ଏଠି ଖାଇବାଟା କେଉଁଠି ଟିକେ ଭଲ ହେବ ନା, ମୁଁ ତୁମକୁ କହୁଛି ପଛରେ ମନେ ପକାଇବ, ସେ ଜଗନ୍ନାଥ ହୋଟେଲକୁ ଯାଅ ଭାରି, ସେଇଠି ଖାଇବାଟା ବଡ଼ ହେବ। ଆଉ ଜଣେ ଆମକୁ କହିଲା ନୀଳମାଧବ। ମୁଁ କହିଲି ନାଇଁ, ସିଏ କହିଛି ଜଗନ୍ନାଥ ପାଖରେ ଖାଇକି ଆସିଲା ପରେ ମୋତେ କହିବ। ମୁଁ ସେଟା ହେଲା ପ୍ରକୃତ ଖାଇବା, ଶାନ୍ତି ହେଲା, ବଢ଼ିଆ ଶାନ୍ତି ହେଇଛି ଖାଇବା।
ଆଜ୍ଞା।
ନାଇଁ, ଜଗନ୍ନାଥ ବହୁତ ଭଲ, କାହିଁକିନା ମୁଁ ପ୍ରାୟ ସେ 3 ବର୍ଷ ହେଲା ଦେଲେଣି, ଆଉ ଅନ୍ୟ ଜାଗାରେ ଥିଲା, ଏବେ ଏଇଠିକି ସିଫ୍ଟ କରିଛି। କିନ୍ତୁ ଖାଦ୍ୟ ଭଲ, ବିନା ପିଆଜ ରସୁଣ ଭଲ ଖାଦ୍ୟ, କିଛି ଅସୁବିଧା ନାହିଁ, ଭଲ।
ସାର୍, ଆମର ସାର୍ ଦଶପଲ୍ଲା ସାର୍, ଦୁଇଥର, ମୁଁ ଦୁଇଥର ତିନିଥର ଆସିଛି।
କେମିତି କ'ଣ ଲାଗୁଛି ଖାଇବା?
ନାଇଁ ସାର୍, ଭଲ ଲାଗୁଛି ଖାଇବା ପିଇବା, କିଛି ନିରାମିଷ ଭୋଜନ ହୋଟେଲ ଭଲ, କିଛି ଅସୁବିଧା ନାହିଁ, ଭଲ ଅଛି।
ଏ ଖାଇବା ଯଦି 100 ଟଙ୍କା ନେଇଥାନ୍ତେ, ଆମେ ତଥାପି ଦେବାକୁ ଥିଲୁ ଖାଇବା।
ଆମ ଶାନ୍ତି ହେଲେ।
କାହିଁକିନା ଯେତେ ଥର ଆମେ ମାଗିଛୁ ସେତେ ଥର ସେ ଦେବାକୁ ପ୍ରସ୍ତୁତ ଥିଲେ, ତ ଆମେ ଖାଇପାରିବା ନାହିଁ, ଆମର ଅଳ୍ପ ଦରକାର।
ଭାଙ୍ଗ ଟିକେ ଖାଇସାରିଲା ପରେ ଛେନା ରାବିଡ଼ି ଏସବୁ ଆମର ଟଙ୍କା 100 200 ପଳଉଛି। ମଦ ପିଇଲେ ତ ଗୋଟେ ନିବି 100 ଟଙ୍କା ହେଇଗଲାଣି। ଆଉ ଏ ଖାଇବାରେ ଗଲେ କ'ଣ ହେଇଗଲା ଏମିତି ବଡ଼ କଥା କିଛି ନାହିଁ ତ। ପୁରୀ ବାଲା ଖାଇବାରେ କେବେ ଇଏ ନାହିଁ। ଗୋଟେ ଥର ଭାଙ୍ଗ ଖାଇସାରିଲା ମାନେ ତାର 100 150 ଏମିତି ଖାଇଯିବ। ଛେନା ଟିକେ ଖାଇଲୁ, ରାବିଡ଼ି ଟିକେ ଖାଇଲୁ, ସର ଟିକେ ଖାଇଲୁ, ଖାଇଲା ବେଳକୁ 150 200।
ଖାଇବା ତ ଏଠି ବହୁତ ଭଲ। ଇଏ କାରିଗର 15 ବର୍ଷ କଟିଲେ ବମ୍ବେରେ। ବମ୍ବେରେ କଟିଲା ପରେ ସେ ବ୍ୟାକ୍ କଲେ କଣ୍ଟିଲ, ତାଙ୍କ ଜନ୍ମ ମାଟିକୁ ବ୍ୟାକ୍ କଲେ। ଜନ୍ମ ବ୍ୟାକ୍ କଲା ପରେ 4 ବର୍ଷ ହେଲା ଦୋକାନ ଏଠି ଷ୍ଟାର୍ଟ କରିଛନ୍ତି। ଭେଜ୍ ଉପରେ ସବୁ ଆଇଟମ୍ ତାଙ୍କର, ନନ୍ ଭେଜ୍ ନାହିଁ। ଭେଜ୍ ଉପରେ ପ୍ରତ୍ୟେକ ଯାହା ଆପଣ ଅର୍ଡ଼ର ଦେବେ ସେ ଅନୁସାରେ ସେ କରିବେ। ବହୁତ ଭଲ ଆଇଟମ୍, ଡିମାଣ୍ଡ ଅଛି ବହୁତ। ଆମେ ବି ଆସିଛୁ, ବହୁତ ଥର ଖାଇଛୁ, ଭଲ ଲାଗୁଛି।
ତରକାରୀ ମିକ୍ସ ତରକାରୀଟା ନାଇଁ କି?
ବନ୍ଧାକୋବି। ନାଇଁ, ବନ୍ଧାକୋବି ଏଇଟା ମିକ୍ସ।
ବନ୍ଧାକୋବି ଏଇଟା ମିକ୍ସ। ଏଇଠି ପୁରା ମାନେ ଜଣେ ଯଦି ବସିଲା, ସେଇଠି ନ ବାଢ଼ା ହେଇକି ଏଇଠି ଡାଇରେକ୍ଟ ବଢ଼ା ହବ? ନାଇଁ କି?
ଆମର ଏଇଠି, ହଁ।
ଡାଇରେକ୍ଟ ସବୁ ଜିନିଷ ଆସିବ ଗୋଟେ ପରେ ଗୋଟେ।
ଆଜ୍ଞା। ଆଜ୍ଞା।
ଏଇଟା ରହିଲା ଯୋଉ ଆମ୍ବୁଲ ଆମ୍ବୁଲ ଆଇଟମ୍।
ଆମ୍ବୁଲ ଖଟା। ଆଜ୍ଞା।
ଆମ୍ବୁଲ ରାଇ ସରି, ଆହୁରି ଅଛି। ଆଉ କିଛି ଜାଗା ହିଁ ଜାଗା ନାହିଁ, ଆଉ ରଖିବାକୁ ଜାଗା ନାହିଁ ବା, ଫୁଲ ହେଇଗଲାଣି ବର୍ତ୍ତମାନ। ଭାଇ ଧରିକି ଆସିଲେଣି ଚିପ୍ସ ଆଉ ପାମ୍ପଡ଼, ଜାଗା ନାହିଁ ଖଲିରେ।
ପାମ୍ପଡ଼। ଜାଗା ନାହିଁ ଆଉ ଖଲିରେ। କେତେଟା କଣ ଆଇଟମ୍ ଟୋଟାଲ ତାହେଲେ?
ଗଣି ଦଉନୁ, ଗଣି ଦେ। ଏକ, ଦୁଇ, ପାମ୍ପଡ଼ ଲୁଚି ଯାଉଛି, ଦେଖିଦଉଛି। 1, 2, 3, 4, 5, 6, 7, 8, 9, 10। ଏଇଠୁ ଷ୍ଟାର୍ଟ କରି ଭୁଲିଗଲି, ଛାଡ଼। 1, 2, 3, 4, 5, 6, 7, 8, 9, 10। ଭାତ ଡାଲି ମିଶିଲେ 11, 12, ପାମ୍ପଡ଼ ମିଶିଲେ 13ଟା। 13ଟା ରହିଲା। ଆଉ ଗୋଟେ ଡିଜାଇନର ପାମ୍ପଡ଼।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରୁଣା ଶ୍ରୀ ଜଗନ୍ନାଥ ହୋଟେଲର ସାତ୍ୱିକ ପୂର୍ଣ୍ଣ ଭୋଜନ ଆମ ପାଖେ ଆସିକି ପହଞ୍ଚି ଯାଇଛି। ସାତ୍ୱିକ ପୂର୍ଣ୍ଣ ଭୋଜନ ଏଥିପାଇଁ ଯେ ଏଇଟା ପୁରା ନୋ ଅନିଅନ୍, ନୋ ଗାର୍ଲିକ, ପୁରା ପିଓର ଭେଜ୍। ମାନେ ଏଇଟା କହିବାକୁ ଗଲେ ସେକେଣ୍ଡ ଭିଡ଼ିଓ ହେବାକୁ ଯାଉଛି ବୋଧେ ଆମର କି ଥର୍ଡ ଭିଡ଼ିଓ ହେବାକୁ ଯାଉଛି ଭେଜ୍ ଉପରେ।
ଭେଜ୍ ଉପରେ ତ ଆମେ ବେଶୀ ଏକ୍ସପ୍ଲୋର ହିଁ କରୁନୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, କ'ଣ ଭାଇ ଖାଲି ନନଭେଜ୍ ଖାଉଛ, ଟିକେ ଭେଜ୍ ଖାଅ, ଭେଜ୍ ଜିନିଷଟା ଟିକେ ଦେଖାଅ। ତ ଆଜି ଆମେ ଗୋଟେ ବଢ଼ିଆ ହୋଟେଲକୁ ଆସିଛୁ। ଆଜି ହେଉଛି ସ୍ପେଶାଲ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆଜି ଗୋଟେ ବିନା ପିଆଜ ରସୁଣର ଦେଖିପାରୁଥିବେ କେତେ ମାନେ 15 ଖଲି, ଏତେ ବଡ଼ ସାଇଜ୍ର ଆମର ଶାଳପତ୍ରର ଖଲିଟା ଅଛି, ସେ ପୁରା ଫୁଲ୍ ହେଇଯାଇଛି।
ବହୁତ ସାରା ଆଇଟମ୍ସ ଅଛି।
ପଲାଉ ଅଛି, ଚିଲି କୋବି ଅଛି, ଭଜା ଅଛି, ଦହି ବାଇଗଣ ଅଛି, ଶାଗ ଅଛି, କୋବି ସୋୟା ଚଙ୍କ୍ସର ଗୋଟେ କରି ଅଛି, ଚିପ୍ସ ଅଛି, କାବୁଲି ବୁଟ ପନିରର ଗୋଟେ ତରକାରୀ ଅଛି, ଖଟା ଅଛି, ମିକ୍ସ ତରକାରୀ ଗୋଟେ ଅଛି, କ୍ଷୀରି ଅଛି, ତା ସହିତ ପାମ୍ପଡ଼ ଅଛି, ଚିପ୍ସ ଅଛି। ଆଉ କ'ଣ ଦରକାର?
ବହୁତ ସାରା ଜିନିଷ। ଯଦି ଖାଇବା କେମିତି କ'ଣ, ମୋତେ ଟେନସନ୍ ଲାଗିଲାଣି ଏବେ।
କାରଣ ଯେତିକି ସାରା ଜିନିଷ ଦେଇଛନ୍ତି, ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ମାନେ ନନଭେଜରେ, ନନଭେଜ ତ ନୁହଁ, ନନଭେଜ ତ ଛାଡ଼େ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଏତେ ସାରା ଆଇଟମ୍ସ।
ସେୟା। ଲାଷ୍ଟ ଖାଇଥିଲି ବୋଧେ ମହାନଦୀ ହୋଟେଲରେ।
ଯାହା କହ, ତୋ ଫେଭରେଟ୍ ଜିନିଷ ଆଜି ଆମର ଦହି ବାଇଗଣଟା ଅଛି।
ମହାନଦୀ ହୋଟେଲରେ ଖିଆ ହେଇଥିଲା। ଦହି ବାଇଗଣଟା ଅଛି।
କାରଣ ଇଏ ହୋଟେଲକୁ ଗଲା ମାନେ ଭେଜ୍ ଖାଉ, ନନଭେଜ ଖାଉ, ମଟନ ଖାଉ କି ଯାହା ଖାଉ, ଆଗ ଖୋଜିବ ଦହି ବାଇଗଣ ଇଏ। ଯାହା ହଉ।
ଦହି ବାଇଗଣଟା ଭଲ ଲାଗେ ଟିକେ। ଆଉ ଆରମ୍ଭ କରେ।
ଏଇଟା ଦେଖିପାରୁଥିବେ, ତାଙ୍କର ରହିଲା ପଲାଉ। ପଲାଉରେ ଡାଲିଟା ମିକ୍ସ କରିକି ତାକୁ ଟିକେ ପ୍ରଥମେ ନେବା।
ତୁ ଯେତେ ନନଭେଜ ଖା, ଏଇ ଖାଦ୍ୟ ଆଗରେ ସେମାନେ ସବୁ ପୁରା ତଳେ। ନିହାତି ଭାବେ ବଢ଼ିଆ ଦହି ବାଇଗଣ।
ବଢ଼ିଆ ହେଇଛି ଦହି ବାଇଗଣ, ମିଠା ମିଠା।
ଚିଲି କୋବି ଟିକେ ଦେବେ। ଚିଲି କୋବି ନାଇଁ, ପଲଉ ଦରକାର, ପଲଉ ଦରକାର ତୋତେ?
ହଁ, ଟିକେ।
ମାନେ ଖାଇବାଟା ଏତେ ବଢ଼ିଆ ଲାଗିଲା ଯେ ଆମେ କ'ଣ କହିବୁ ଜାଣିପାରିଲୁନି। ଆଉ ଗୋଟେ ଥର ଖାଇସାରିଲୁ ଆମେ, ତାପରେ ଥର ଥର ତରକାରୀ ବି ମଗା ସରିଲାଣି ଆମର ଏଇଠି। ଏତେ ସ୍ୱାଦିଷ୍ଟ ଲାଗିଲା ଖାଇବାଟା, ବିଶ୍ୱାସ କରିବେନି। ମାନେ ଭେଜରେ ବି ଏତେ ବଢ଼ିଆ ଅପସନ୍ ଆଉ ଏତେ ଟେଷ୍ଟି ଖାଇବା ମିଳିବ ବୋଲି ଆମେ କେବେ ଭାବିନଥିଲୁ, ନା କ'ଣ?
ମାନେ ମୋତେ ଏବେ ଗୋଟେ ଟାଇମ୍ରେ, ଏଇ ଟାଇମ୍ରେ ମୋତେ ଟିକେ ପ୍ରାଉଡ୍ ଫିଲ୍ ହେଉଛି। କାହିଁକି ଜାଣିଛୁ? ଆମ ଓଡ଼ିଶାରେ ଏତେ ବଢ଼ିଆ ଖାଇବାର ଡେଷ୍ଟିନେସନ୍ ରହୁଛି, ମାନେ ଯେଉଁଟାକି ବେଶୀ ଲୋକ ଜାଣିପାରୁନାହାନ୍ତି।
ଜାଣିନାହାନ୍ତି।
ଏମିତି ଗୋଟେ ଜାଗା ଆମେ ଟେଷ୍ଟ କଲୁ, ଏତେ ସାରା ଆଇଟମ୍ସ, କୋଉଟା କାହାକୁ କମ୍ ନୁହଁ। ମାନେ ଆମେ କହିପାରିବୁନି ଯେ କୋଉଟା ଗୋଟେ ଖରାପ ଲାଗୁଛି। ସବୁ ଜିନିଷ ଗୁଡ଼ା ଏକଦମ ପୁରା, ମାନେ କହିବାକୁ ଗଲେ ମୁଁ କିଛି ମୋ ପାଟିରୁ କିଛି ୱାର୍ଡ଼ ହିଁ ବାହାରୁନି, ସବୁଗୁଡ଼ା ପୁରା ବୋବାଲିଆ ହେଇଛି। ମେନ୍ ଜିନିଷ ହେଲା ଆମର ଏଇଟା ଯେଉଁ ରହିଲା କଣ୍ଟିଲୋ, କଣ୍ଟିଲୋରେ ମହାନଦୀ ଯାଇଛି, ଆପଣମାନେ ଜାଣିଥିବେ। କ'ଣ ହୁଏ ନା, ତା ଫଳରେ ଏଇ ଏରିଆ ପାଖାପାଖି ସବୁ ଭଲ ପରିବା ଚାଷ ହୁଏ। ଯେଉଁ ପରିବା ଚାଷ ହୁଏ ସବୁଗୁଡ଼ା, ମାନେ ଆମର ଯେଉଁ ଦେଖିବେ ଯେଉଁଟା ହାଇବ୍ରିଡ୍ ଆସେ ବାହାରୁ, ଯେଉଁ ପରିବା ଗୁଡ଼ା ଆସେ, ସେଗୁଡ଼ା ଏତେ ଟେଷ୍ଟ ଲାଗେନି। ଏଇ ଜିନିଷ ଗୁଡ଼ା କ'ଣ ଫ୍ରେଶ୍ ପରିବା ଏଇଠି ଆମକୁ ଦେଖିବାକୁ ମିଳୁଛି, ଯାହାଫଳରେ ଯାହା ବି ଆଇଟମ୍ସ ଏଇ ହୋଟେଲରେ ଆମେ ଖାଇବାକୁ ପାଉଛୁ, ସବୁଗୁଡ଼ା ଟେଷ୍ଟ ବାହାରିକି ଆସୁଛି।
ସେୟା। ଆଉ ସେକେଣ୍ଡ କଥା ହେଲା, ମେନ୍ ଡିପେଣ୍ଡ କରେ ଯିଏ ରୋଷେଇ କରେ। ଆଉ ଯଦି ଜଣେ ରୋଷେଇ ତାର ହୃଦୟରୁ କରିବ, ମାନେ ପୁରା ମନରୁ କରିବ, ଖୁସି ହେଇ କରିବ, ସେ ଭଲ ପାଇବାଟା ସେ ଖାଇବାରେ ମିଶିଯାଏ, ଯାହାଦ୍ୱାରା ଖାଇବାଟା ବି ଆହୁରି ଅଧିକ ଟେଷ୍ଟି ଲାଗେ। କାରଣ ଭାଇ ବହୁତ ବଢ଼ିଆ, ମାନେ ବହୁତ କୋଅପରେଟିଭ କହିବାକୁ ଗଲେ। ମାନେ ସିଏ ହିଁ ନିଜେ, ମାନେ କହିବାକୁ ଗଲେ ନିଜେ ସର୍ଭ କରୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ସବୁ ନିଜେ କରୁଛନ୍ତି। ଆଉ ଲୋକମାନେ କହିବାକୁ ଗଲେ କେହି ନଥିଲେ, ଆମେ ଯେତେବେଳେ ଆସିଲୁ ଏ ପୁରା ଅଧା ଅଧି ଫୁଲ୍ ହେଇଗଲାଣି ଜାଗାରେ, ଅଧା ଅଧି ଫୁଲ୍ ହେଇଗଲାଣି।
ପାଖାପାଖି ଫୁଲ୍ ହେଇଗଲାଣି। ଭାଇ ଆକ୍ଚୁଆଲି ଆମେ ଯେତେବେଳେ ଫାଷ୍ଟ ହୋଟେଲକୁ ଏଣ୍ଟ୍ରି କଲୁ, ଭାଇଙ୍କ ମୁହଁ ଦେଖିକି ଆମକୁ ଖୁସି ଲାଗିଲା।
ସେୟା, ମାନେ ଏତେ ପୁରା ହସ ହସ ମୁହଁ ଗୋଟେ, ପୁରା ବଢ଼ିଆ।
ମାନେ ଗୋଟେ ହସ ହସ ମୁହଁ, ବଢ଼ିଆ ଲାଗିଲା। ଯେମିତି ଆତ୍ମଦର୍ଶନ କଲା, ଭଲ ମନରୁ ଜଣେ ଖାଇବାକୁ ଦେଲେ ପେଟ ପୁରିଯିବ। ଭଲ ମନରେ ତ ଦଉଛନ୍ତି, ଖାଇବାଟା ବି ସେମିତି ଟେଷ୍ଟି ଅଛି, ସେଇଥିପାଇଁ ମାନେ ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ, ନିହାତି ଭାବରେ। ଆଉ ଦହି ବାଇଗଣ ତ ମୋତେ ବହୁତ ପସନ୍ଦ। ଆଉ ଏଇ ଦହି ବାଇଗଣଟା ଖାଇକି ମୁଁ ତ ଫ୍ୟାନ୍ ହେଇଗଲି ସିରିୟସଲି। ଯେବେ ବି ମୁଁ ଏଠିକି ଆସିବି, ମୁଁ ନିହାତି ଭାବରେ ଫର୍ଷ୍ଟ ଏଠି ଆସିକି ଦହି ବାଇଗଣ ଖାଲି ଖାଇକି ଯିବି ପଛେ, ଖାଇକି ଯିବାଟା ଯିବି ନିଶ୍ଚିତ ଭାବରେ।
ମୁଁ କହୁଛି
ବହୁତ ବଢ଼ିଆ ଲାଗିଲା, ସବୁ ବଢ଼ିଆ ହେଇଛି।
ଦହି ବାଇଗଣ ଦେଖେ, ଚିଲି କୋବି ଦେଖେ, ତାଙ୍କର ସବୁ ଜିନିଷ ମାନେ ଏମିତି ନାହିଁ ଆପଣ ଭାବୁଥିବେ ହୋଟେଲ ମାନେ ତେଲ ମସଲା ଦେଇ ଦଉଛନ୍ତି, ସେମିତି କିଛି ନାହିଁ। ଘରେ ଯେମିତି ଆମେ ରୋଷେଇ କଲେ ଯେମିତି, ଏଇଟା ପୁରା ସେମିତି। ମେନ୍ ଜିନିଷ ହେଲା, ଆମେ ୟା ପୂର୍ବରୁ ଏଇ ପାଖାପାଖି ଏରିଆରେ ଯେଉଁ ମହାନଦୀ ଢାବା ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟା ମେ ବି ବହୁତ ଆପଣ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓ ପ୍ରତି, ଆଉ ବହୁତ ଜଣ ଆସିକି ସେଠି ଟ୍ରାଏ ବି କରିଥିଲେ, ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତି, ଭାଇ ଗୋଟେ ଭଲ ଜାଗାଟା ଆପଣଙ୍କୁ ଜଣାଇଲେ। ଆମେ ମହାନଦୀ ଢାବାରେ ଯେବେ ଟ୍ରାଏ କରିଥିଲୁ, ପରେ ପରେ ହିଁ ଏଇ ଜାଗାରେ ଆମ ପାଖକୁ ସଜେସନ୍ ଆସିଥିଲା, ଯାହାଫଳରେ ଆଜି ଆମେ ଆସିକି ଟ୍ରାଏ କରୁଛୁ। ଆମେ ବି କହିବୁ ଇଏ ମାନେ କିଛି କମ୍ ନୁହଁ, ନାଇଁ କି ସିଏ ବି କିଛି କମ୍ ନୁହଁ।
ସେୟା, ମାନେ ଜାଣିକି ବି ଏଇଟା ଖୁସି ଲାଗୁଛି ଯେ ନୟାଗଡ଼ରେ ବି ଏତେ ସାରା ଖାଇବା ଜାଗା ଅଛି। ମାନେ ଆମେ ନିଜେ ନୟାଗଡ଼ ପିଲା ହେଇକି ଜାଣିନଥିଲୁ ଏତେ ଏ ବିଷୟରେ,
ନାଇଁ, ସତ କଥା, ଏମିତି ଗୋଟେ ଗୋଟେ ଜାଗା ଲୁଚିକି ରହିଯାଉଛୁ। ଆମେ ଭାବୁ ମାନେ ଆମେ ଦି ଜଣ ଏବେ ରିଗ୍ରେଟ୍ କରୁଛୁ, ଆଗୁଆ ଆମେ ଦି ଜଣ, ହଁ, ଆମେ ଦି ଜଣ ଆସିକି ଏଇଠି ଏବେ ରିଗ୍ରେଟ୍ କରୁଛୁ, ଆଗକୁ କାହିଁ ଆସିକି ଖାଇନଥିଲୁ।
ଆଗରୁ କାହିଁ ଜାଣିନଥିଲୁ। ଆଉ ସେକେଣ୍ଡ କଥା, ଖାଲି ନୟାଗଡ଼ ବୋଲି ନୁହଁ, ଓଡ଼ିଶାରେ ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି ଯୋଉଠିକି ଏମିତି ବହୁତ ବଢ଼ିଆ ବଢ଼ିଆ ଫୁଡ୍ ଡେଷ୍ଟିନେସନ୍ ଲୁଚିକି ଅଛି। ତ ଆପଣମାନେ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ଆମକୁ ସଜେଷ୍ଟ କରନ୍ତୁ ଆପଣଙ୍କ ଲୋକାଲିଟିରେ କ'ଣ ଏମିତି ବଢ଼ିଆ ବଢ଼ିଆ ଖାଇବା ଜାଗା ଅଛି। ଆମେ ଫର୍ ସିଓର ଯାଇକି ସେଠି ଗୋଟେ ବ୍ଲଗ୍ଟେ ବନେଇବୁ। 100 ଟଙ୍କାରେ କେବଳ ଗୋଟେ ଥର ଦିଆହେଇଯିବ ବୋଲି ଏମିତି ନାହିଁ। ମାନେ ଆମକୁ ଭାଇ ୟା ଭିତରେ 4-5 ଥର ଆସିକି ତରକାରୀ ହେଲା, ଦହି ବାଇଗଣ ହେଲା, ଯାହା ବି ପଲଉ ହେଲା, ଡାଲି ହେଲା, ପାମ୍ପଡ଼ ଫାମ୍ପଡ଼ ସବୁ ଆଉ ଥରେ ଆଉ ଥରେ ସର୍ଭ କରୁଛନ୍ତି। ମାନେ ଯୋଉଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ 100 ଟଙ୍କାରେ ଆପଣ ଯେତେ ଥର ଇଚ୍ଛା ସେତେ ଥର ଖାଇପାରିବେ।
ସ୍ପେଶାଲି ଆତ୍ମଦର୍ଶନ ତିନି ଥର ଦହି ବାଇଗଣ ମାଗି ଖାଇସାରିଲାଣି। ଆମେ ଦି ଜଣ କନଫ୍ୟୁଜ ହେଇଯାଉଥିଲୁ ଯେ ଖାଇବୁ କୋଉଠୁ, କୁଆଡ଼ୁ କ'ଣ ଖାଇଲୁ ଆମେ ନିଜେ ବି ଜାଣିପାରୁନୁ।
ଆଉ ଯେତେବେଳେ ଖାଇବା ଷ୍ଟାର୍ଟ କଲୁ, କ୍ୟାମେରା ଅନ୍ ଅଛି ବୋଲି ଆମେ ଭୁଲି ହିଁ ଯାଇଛୁ, ଆମେ ଖାଇବାରେ ବ୍ୟସ୍ତ ହେଇଗଲୁ, କ'ଣ କହିବୁ ଆମେ ଜାଣିପାରିଲୁନି।
ଆଜି ଟେଷ୍ଟ କଲା ପରେ ନିହାତି ଭାବରେ ଆମେ କହି ବି ପାରିବୁ, ଆପଣମାନେ ଏଇଠି ଆସିକି ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ।
କାରଣ ଆମେ ବୋଲି ଖାଲି ନୁହଁ, ଆମ ପଛପଟେ ପୁରା ମାନେ ପୁରା ଫୁଲ୍ ହେଇଗଲାଣି କହିବାକୁ ଗଲେ।
ଯେଉଁମାନେ ମହାନଦୀ ଢାବାରେ ଆସିକି ଟ୍ରାଏ କରିଥିଲେ, ଆଉ ଗୋଟେ ନୂଆ ଜାଗାଟେ ମିଳିଲା ଆପଣଙ୍କୁ, ଏଇଠି ଆସିକି ଟ୍ରାଏ କରନ୍ତୁ, ନିହାତି ବହୁତ ଭଲ ଲାଗିବ।
ମହାନଦୀ ଢାବା ମହାନଦୀ ଢାବା ଜାଗାରେ ରହିବ, ଇଏ ୟା ଜାଗାରେ ରହିବ।
ଆମେ ପ୍ଲାନ୍ କରୁଛୁ, ଆମର ଏବେ ତ ଖରାଦିନ ଆସୁଛି, ଖରାଦିନେ ଗୋଟେ ଦହି ପଖାଳ ମାଡ଼ ହବ। ଆତ୍ମଦର୍ଶନ ବହୁତ ମିସ୍ କରୁଛି, ସେ ଟ୍ରାଏ କରିପାରିନଥିଲା ସେତେବେଳେ ବର୍ଷା ଦିନ ଚାଲିଥିଲା, ଥଣ୍ଡା ହବ ବୋଲି ପିଇ ନଥିଲା। ମାନେ ସ୍ପେଶିଆଲି ତୋରାଣୀରେ ତାର ପିଇବାକୁ ଇଚ୍ଛା ଥିଲା, ଥଣ୍ଡା ଫଣ୍ଡା ହେଇଯିବ ବୋଲି ପିଇ ନଥିଲା। ଏଥରକ ନିହାତି ନିହାତି।
ଆମ୍ବୁଲ ରାଇଟା ପୁରା ବାଗେଇକି ହେଇଛି,
ମୋର ପନିରଟା ଲୁଚିକି ରହିଯାଇଥିଲା ଚିପ୍ସ ତଳେ।
ବଢ଼ିଆ ଲାଗୁଛି। ପୁରା ଏତେ ସାରା ଆଇଟମ୍ସ ରହୁଛି, ଜଣା ପଡୁନି କୋଉଠି କ'ଣ ଅଛି।
ଗୋଟେ ଗୋଟେ ହୋଟେଲ ଅଛି, ମାନେ ଖାଲି ମାର୍କେଟିଂ ପାଇଁ କରିଦେଇଥିବେ ଥାଳିରେ 15 ପ୍ରକାର ଆଇଟମ୍, 16 ପ୍ରକାର ଆଇଟମ୍, ପ୍ରକାର ଆଇଟମ୍, 16 ପ୍ରକାର ଆଇଟମ୍।
ହଁ, 99 ରୁପିଜରେ 15 ପ୍ରକାର ଆଇଟମ୍ କି 16 ପ୍ରକାର ଆଇଟମ୍। ହଁ,
କିନ୍ତୁ ଜିନିଷଟା କ'ଣ ହୁଏ ନା, ଟେଷ୍ଟ କିଛି ଡିଫରେଣ୍ଟ ଆପଣଙ୍କୁ ଲାଗିବନି।
ଟେଷ୍ଟଟା ସେତେ ଭଲ ଲାଗେନି।
ମାନେ ଦୁଇଟା ଆଇଟମ୍ ଥିବ, ଆଳୁ ଚଟଣି ଥିବ, ବାଇଗଣ ଚଟଣି ଥିବ, ସେଗୁଡ଼ା ଆଇଟମ୍ରେ ବି ଗଣତି ନୁହଁ, ସେଗୁଡ଼ା ଆଡ଼୍ କରିଦେଇଥିବେ, କିନ୍ତୁ ଟେଷ୍ଟ ଆପଣଙ୍କୁ ସେତେ ଡିଫରେନ୍ସ ଲାଗିବନି।
ଆଇଟମ୍ରେ ବି ଗଣତି ନୁହଁ ସେଗୁଡ଼ାକ।
କିନ୍ତୁ ଏଇଠି ସବୁ ଆଇଟମ୍ ମାନେ ଆଉ ଗୋଟେ ଆଇଟମ୍କୁ କାଟିଦେବ ନା କ'ଣ?
ନିହାତି ଭାବରେ, କାରଣ କେତେ ସାରା ଜିନିଷ ରହିଲା, ମୁଁ ତ ଖାଇନି ଏବେ ଗୋଟେ ଗୋଟେ ଜିନିଷ ମୁଁ ଖାଇବି। ଶାଗ ରହିଲା, ତରକାରୀ ମାନେ ମିକ୍ସ ତରକାରୀ ଯେଉଁ ଘାଣ୍ଟ ତରକାରୀ ରହିଲା, ପନିର କାବୁଲି ମିକ୍ସ ଗୋଟେ ତରକାରୀ ରହିଲା, ତାପରେ ଆମର ଦହି ବାଇଗଣ ରହିଲା, ଆମ୍ବୁଲ ରାଇ ରହିଲା, ଚିପ୍ସ ରହିଲା, ଫୁଲକୋବି ଚିଲି ରହିଲା, ଆଳୁ ବିନ୍ସ ଭଜା ରହିଲା, ଆଉ କ'ଣ କ'ଣ ମୁଁ ଭୁଲି ଯାଉଛି ବୋଧେ। ହଁ, ଖଟା ଗୋଟେ ରହିଲା। କେତେ ସାରା ଜିନିଷ ରହିଲାଣି। ଆଉ ପାମ୍ପଡ଼ ତ ସେଇଟା ଅଲଗା ଜିନିଷ, ସେ ତ ଆଜ୍ଞା ନା ଆଉ କିଛି ନାହିଁ।
ନା, ଆଉ କିଛି ନାହିଁ। ଆଉ ସମସ୍ତେ ଭାବନ୍ତି ନନଭେଜ୍ ହିଁ ସବୁଠୁ ମାନେ ଟେଷ୍ଟ ଲାଗେ, ସୋ ନନଭେଜ୍ ଖାଇବାଟା ହେଉଛି ରାଜା ଖାଇବା।
ଏଇ ଖାଦ୍ୟ ଯିଏ ଖାଇଲା ନା,
ଇଏ ଖାଇକି ଆପଣ ଗୋଟେ ଥର ଆସିକି ଏଇ ଖାଇବା ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ କହିବେ ନନଭେଜ୍ ବି କାଟିଦେବ।
ନିହାତି ଭାବରେ ରାଜା ଖାଇବା ହେଉଛି ଇଏ ଆକ୍ଚୁଆଲି। ଭାଇ ଏ ଭିତରେ ପାଖାପାଖି 7-8 ଥର ଆସିକି ଆମକୁ ପଚାରିଥିବେ, ଆଉ କ'ଣ ଲାଗିବ ଭାଇ, ଆଉ କ'ଣ ଲାଗିବ ଭାଇ। ମାନେ
ମାନେ ଆମ ପେଟ ତ ଫୁଲ ହେଇଗଲାଣି, କିନ୍ତୁ ଲୋଭ ଲାଗୁଛି ଆଉ ଟିକେ ଟିକେ କ'ଣ ଟିକେ ଖାଇଦେବା କି।
ଖାଇଦେବାକୁ ଇଚ୍ଛା ହଉଛି, ଆଉ ଟିକେ ଖାଇଦେଲେ ଆଉ ଗାଡ଼ି ଫାଡ଼ି ଚଲେଇକି ଯାଇ ହେବନି, ଏଇଠି ଶୋଇବାକୁ ପଡ଼ିବ। 100 ଟଙ୍କାରେ ଆପଣଙ୍କୁ ଏତେ ସାରା ଆଇଟମ୍ସ ମିଳିଲା, that two ପୁଣି ଆଉ ଥରେ ସେମାନେ ସର୍ଭ କରୁଛନ୍ତି ଯୋଉଟା ଆପଣଙ୍କୁ ଦରକାର, ଯେକୌଣସି ତରକାରୀ ହଉ ଯାହା ହଉ।
ପଇସାକୁ ଦେଖିଲେ କିଛି ନୁହଁ, ପଇସାକୁ ଦେଖିଲେ କିଛି ନୁହଁ, ମାନେ 100 ଟଙ୍କାକୁ ଦେଖିଲେ କିଛି ନୁହଁ, ଏତେ ସାରା ଆଇଟମ୍ସ ମିଳୁଛି,
ଭାଇ ଯୋଉ ହସ ହସ ମୁହଁରେ ସର୍ଭ କରୁନାହାନ୍ତି କି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ବହୁତ ରେୟାର, କାରଣ ଗୋଟେ ଗୋଟେ ଜାଗାରେ ଦେଖିବୁ ଖାଇବା ଦଉଛନ୍ତି, ଖାଇବା ଦେବାକୁ ଇଚ୍ଛା ନଥିବ। ମୋ ସାଙ୍ଗେ ହେଇଛି ଏଇ ଜିନିଷଟା, ମୁଁ ମନା କରିବିନି।
ଜଣେ ଜଣେ ଖାଲି ବିଜନେସ୍ କରିବା ପାଇଁ ହିଁ ହୋଟେଲ ଖୋଲନ୍ତି। ଆମକୁ ଏଇଠି ଆସିକି ଲାଗୁଛି ଖାଇବା ଦବାକୁ ମାନେ ଯୋଉ ମନୋବୃତ୍ତିଟା ଥିଲେ ମନ ଗୋଟେ ଖୁସି ହେଇଯାଏ। ଭାଇଙ୍କ ସହିତ ଗଲେ ଦେଖା ହେଇ ମନ ଖୁସି ହେଇଗଲା ମନର।
ମୋର ଗୋଟେ ଇନସିଡେଣ୍ଟଟା ମନେ ପଡ଼ୁଛି। ଏଇଟା ହେଉଛି 2014 କି 15 କଥା। ତ ମୁଁ ଯାଇଥିଲି, ଏମିତି ଗୋଟେ ନର୍ମାଲ ଥାଳି ଗୋଟେ ମଗେଇଥିଲି। ତ ସେ ଦହି ବାଇଗଣ ହେରିକା ବି ଥିଲା ତା ଦେହରେ। ତ କ'ଣ ହେଲା ନା, ସବୁ ଅଳ୍ପ ଅଳ୍ପ ଦିଆହେଇଥିଲା। ଗୋଟେ ଥର ସରିଗଲା, ମୁଁ ସେକେଣ୍ଡ ଟାଇମ୍ ମଗେଇଲି, ଦେଲେ। ଥର୍ଡ଼ ଟାଇମ୍ ଯେତେବେଳେ ମୁଁ ଦହି ବାଇଗଣଟା ଆଉ ଥରେ ମାଗିଲି, ସେ ମୋତେ ଏମିତି ଦେଖିଲେ, ମୁଁ ଦହି ବାଇଗଣ ମାଗିନି, ତାଙ୍କୁ କିଡ଼ନୀ ମାଗିଦେଲି।
ଖାଇବାକୁ ଦଉଛ ତ ପଇସା ନିଅ, ବଟ୍ କ'ଣ ଦରକାର ମନା କାହିଁ କରିବ? ଜଣେ ଯଦି ମାଗୁଛି ଦେଇଦେବା ଦରକାର ନା।
ତାପରେ ମୋତେ ବହୁତ ଖରାପ ଲାଗିଲା, ମୁଁ ଆଉ ଗଲିନି ତାପରେ ଏଇ ହୋଟେଲକୁ।
କେବେ ଯଦି ପ୍ଲାନ୍ କରିକି ଆସୁଛନ୍ତି ତ ଏଇ ହୋଟେଲରେ ଡେଫିନେଟଲି ଟ୍ରାଏ କରନ୍ତୁ।
ନିହାତି ଭାବରେ।
ଏଇ ହୋଟେଲରେ ଟ୍ରାଏ କରିପାରିବେ। ଆ ପାଖରେ ଆଉ ଗୋଟେ ହୋଟେଲ ଅଛି ମହାନଦୀ ଢାବା, ସେଇଠି ବି ଆପଣମାନେ ଟ୍ରାଏ କରିପାରିବେ।
ମହାନଦୀ ଢାବା।
ଦୁଇଟାକ ବେଷ୍ଟ ହୋଟେଲ।
ଆଉ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ତ ପୁରା ହେଭେନ୍ ଏଇଟା।
ଭେଜିଟେରିଆନ ମାନେ ମୁଁ କହିବି ସ୍ପେଶାଲି ଆପଣ ଖାଇବାକୁ ଏଇଠିକି ଆସନ୍ତୁ, ଥରେ ଆସିକି ଏଠି ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିପାରିବେ ଆକ୍ଚୁଆଲି ଟେଷ୍ଟଟା କେମିତି। କହିଲେ ତ ଆପଣମାନେ ଜାଣିପାରିବେନି ନା,
ନିହାତି ଭାବରେ, କାରଣ ଆମେ ତ ଏଠି ବସିକି ଖାଇକି କହିଦେଲୁ କ୍ୟାମେରା ଆଗରେ, କ୍ୟାମେରା ଥ୍ରୁ ନା ଆପଣ ବାସ୍ନାଟା ଜାଣିପାରିଲେ ନା ଟେଷ୍ଟଟା ଜାଣିପାରିଲେ।
ଜାଣିପାରିଲେ।
ଥରେ ଆସିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ।
ମେନ୍ ଗୋଟେ ଗୋଟେ ଜାଗା ଯୋଉଟା ଫେମସ୍ ଅଛି, ଅଲରେଡ଼ି ଫେମସ୍ ହେଇ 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 ଆହୁରି ଅଧିକ ହେଇଯାଉଛି।
ଆଉ
କିନ୍ତୁ ଯୋଉ ଆକ୍ଚୁଆଲି ଗୋଟେ ଗୋଟେ ଜାଗା ଏମିତି ଅଛି ଯୋଉଠି ଭଲ ଖାଇବା ମିଳୁଛି, ତଥାପି ଲୋକମାନେ ଏତେ ଜାଣିପାରୁନାହାନ୍ତି।
ସେ
ସେଇଟା ହେଉଛି ମେନ୍ କଥା। ଆପଣ ଏତେ କମ୍ ଟଙ୍କାରେ ଏତେ ସାରା ଜିନିଷ କେମିତି ପ୍ରୋଭାଇଡ଼ କରିପାରୁଛନ୍ତି?
ସବୁ ନିଜେ କରୁଛୁ ତ ସେଥିପାଇଁ ଷ୍ଟାଫ୍ ରଖିନୁ।
ଷ୍ଟାଫ୍ ରଖିନାହାନ୍ତି, ସବୁ ନିଜେ କରୁଛନ୍ତି।
ନାଇଁ, ସବୁ ନିଜେ ଆଜ୍ଞା,
ଆମେ ବି ଦେଖିଲୁ ଆପଣ ସର୍ଫ ଆରମ୍ଭ କରି ସବୁ ଜିନିଷ ନିଜେ କରୁଛନ୍ତି।
ସବୁ ନିଜେ, ସବୁ ଫ୍ରେଶ୍ ପରିବା ପୁରା ସବୁ ଫ୍ରେଶ୍।
ଫ୍ରେଶ୍ ପରିବା ମିଳେ ଯେହେତୁ।
ଭାଇଙ୍କର ହସ ହସ ମୁହଁ ଦେଖିଲେ ଅଧା ପେଟ ପୁରି ଯାଉଛି।
4.5 ବର୍ଷ।
ଏଇ ଜାଗାରେ ରହିଲା, ଏଇଟା ପୁରା ଫିକ୍ସ ରହିବ।
ଏଇଟା ଫିକ୍ସ ରହିଲା।
ୟା ପୂର୍ବରୁ କୋଉଠି ଥିଲା?
ଠିକ୍ ଅଛି।
ଆଗରେ ଟିକେ ଆଗରେ ଜଷ୍ଟ।
ଏଇଠି ଆମର ସବୁଦିନ ମାନେ ନା କେବେ ବନ୍ଦ ରହୁଛି ନା ସବୁଦିନ?
ନାଇଁ, ବନ୍ଦ ରହୁନି ପୁରା।
ରାତିରେ ବି ଖୋଲା?
ରାତିଟା ବନ୍ଦ କେବଳ 4ଟା ଯାଏଁ ଆଉ।
ରାତିରେ କେବଳ ଦିନରେ 4ଟା ଯାଏଁ ହିଁ ଖୋଲା।
କେବଳ ମାନେ ସାଧା ମିଲ୍, ପଲଉ ମିଲ୍ ଦୁଇଟା ଜିନିଷ, ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ ନା ଆଇଟମ୍ ଚେଞ୍ଜ ହେଉଛି?
ହଁ, ଏକ୍ସଟ୍ରା ମାନେ ଆଇଟମ୍ ଚେଞ୍ଜ ହେଉଛି, କେବେ କେତେବେଳେ ଛତୁ ସ୍ପେଶାଲ୍ ପନିର ଏକ୍ସଟ୍ରା ରହୁଛି ଆଉ।
ଆପଣ ରୋଷେଇ ଏତେ ସାରା ଆଇଟମ୍ କରୁଛନ୍ତି, ରୋଷେଇ କେତେଟାରୁ କ'ଣ ଷ୍ଟାର୍ଟ କରିଦେଉଛନ୍ତି ଆପଣ?
ସକାଳ 7। ହଁ, ସକାଳୁ ମାନେ ଫ୍ରେଶ୍ ପରିବାଟା ସକାଳୁ, ଆଉ ବାକି ଆଳୁ କଖାରୁ ସେଇଟା ସନ୍ଧ୍ୟାବେଳେ, ଆଉ ବାଇଗଣ ମାନେ ଫ୍ରେଶ୍ ପରିବାଟା ଯେଉଁଟା ସେଇଟା ସକାଳୁ ଆସୁଛି। ଆଉ ବାବା ଟିକେ ରହୁଛନ୍ତି, ବାପା ରହୁଛନ୍ତି, ସେ ଟିକେ ସାହାଯ୍ୟ କରିଦେଲେ ମୋର ହେଇଗଲା। ଆଉ ଚାପ ପୋଖରୀ ସାମ୍ନା, ସ୍ମାର୍ଟ ପଏଣ୍ଟ ପାଖ।
ଆଚ୍ଛା,
ଗୁଗଲ ମ୍ୟାପ୍ ଲିଙ୍କ ଅଛି ନା ଗୁଗଲର?
ଗୁଗୁଲରେ ଥିଲା, କିନ୍ତୁ ସେପଟେ ଥିଲା।
ଓହୋ। ତ ଲାଷ୍ଟକୁ ବସ୍ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ବହୁତ ଶାନ୍ତି ଲାଗିଲା।
ନିହାତି।
କାରଣ ପଇସାକୁ ଆମେ ଯଦି ଦେଖିବା, ପଇସା ତ ଛାଡ଼, ଶାନ୍ତି ଯଦି କଥା ଆସୁଛି, ପଇସା ସେଥିରେ ଜମା ବି କମ୍ପେୟାର କରିବା କଥା ନୁହଁ। ଏଇଟା ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଜଣ ବାହାର ଏରିଆରୁ ଏଠିକି ଆସନ୍ତି ଆଉ ଏଠିକି ଆସିଲା ମାନେ ନୂଆ ନୂଆ ହୋଟେଲ ଖୋଜନ୍ତି ଖାଇବା ପାଇଁ। ତ ଆମେ ବି ଯେତେବେଳେ ଲୋକମାନଙ୍କର କିଛିଟା ଫିଡ଼ବ୍ୟାକ୍ସ ନେଉଥିଲୁ, ବହୁତ ଜଣ ବାହାରୁ ଆସିଥିଲେ, ଯେମିତି କିଏ ପୁରୀରୁ ଆସିଥିଲେ ଆଉ ବହୁତ ଜାଗାରେ କିଏ ଜଣେ ସମ୍ବଲପୁରରୁ ଆସିଥିଲେ। ସେମାନଙ୍କର ଆମେ ଯେତେବେଳେ ରିଭ୍ୟୁ ନେଲି, ଗୋଟିଏ କଥା ଲାଷ୍ଟକୁ କହିଲେ, ବହୁତ ଶାନ୍ତି ଲାଗିଲା।
ଯଦି ପାଟିରୁ ଶାନ୍ତିଟା ବାହାରି ପଡୁଛି ମାନେ ତାଙ୍କୁ ସେତିକି ଭଲ ଲାଗିଲା ବୋଲି ପାଟିରୁ ବାହାରିଲା ଯେ ତାଙ୍କର ଶାନ୍ତି ଲାଗିଲା ବୋଲି।
ତ ଆମେ ବି ଚାହୁଁଛୁ କେବେ ନା କେବେ ଆସିକି ଆପଣ ଥରେ ଟ୍ରାଏ କରନ୍ତୁ। ୟାର ତ ଗୁଗଲ ମ୍ୟାପ୍ ଲିଙ୍କ ସାୟଦ ନାହିଁ, ପାଖରେ ଅଛି ଭାଇ କହୁଥିଲେ ହୋଟେଲ।
ତା ପାଖରେ କିନ୍ତୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ଅଛି, ସେ ସ୍ମାର୍ଟ ପଏଣ୍ଟ ସାଇଡ୍ରେ ହିଁ ସେ ହୋଟେଲଟା ଅଛି।
ଆମେ ଟ୍ରାଏ କରିବୁ ଲିଙ୍କଟା ଦେଇଦେବାକୁ, ଆପଣମାନେ ଆସିକି ପଚାରି ବି ଦେଇପାରିବେ। ପୁରୁଣା ଜଗନ୍ନାଥ ହୋଟେଲ, କେବେ ନା କେବେ ଆସିକି ଏଇ ଏକ୍ସପିରିଏନ୍ସର ମଜା ନିଅନ୍ତୁ। ମାନେ ଆକ୍ଚୁଆଲି ଓଡ଼ିଶାର ଖାଦ୍ୟର ମଜା ଆପଣ ପାଇବେ ଏଇଠି।
ନିହାତି ଭାବରେ, ନିହାତି ଭାବରେ। ଆଉ ପ୍ରାଇସ୍ ବି ପୁରା ରିଜନେବଲ୍ ଅଛି, 70 ଟଙ୍କା ଆଉ 100 ଟଙ୍କା, ବାସ୍ ଏତିକି ଟଙ୍କା ଭିତରେ ଏତେ ସାରା ଆଇଟମ୍, ପୁଣି ବାର ବାର ସେ ଦଉଛନ୍ତି ସେ ଖାଇବା ଜିନିଷ, ମାନେ ମାନିବାକୁ ପଡ଼ିବ ସିରିୟସଲି।
ଏଇ
ତ ଯଦି ଭିଡ଼ିଓଟା ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.